ଦାୟିତ୍ୱ ଗ୍ରହଣ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ସେହିପରି ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷ ବବିତା ପାତ୍ର ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ସହ ମହିଳା କମିଶନର ଅନ୍ୟ ସଦସ୍ୟମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ବାଲେଶ୍ୱର ବଳଙ୍ଗା ଓ ପଟ୍ଟାମୁଣ୍ଡାଇ ଘଟଣା ପରେ ଏବେ ମହିଳା କମିଶନଙ୍କ ଦାୟିତ୍ୱ ବଢ଼ିଯାଇଛି। ଏପରି ସ୍ଥିତିରେ ବବିତାଙ୍କ ପାଇଁ ମଧ୍ୟ ଦାୟିତ୍ୱ ବେଶ ଗୁରୁତ୍ୱ ବହନ କରୁଛି।
ଅନେକ ଦିନ ପରେ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ନୂଆ ଟିମ୍ ହେଇଛି ଆଉ ନୂଆ ଟିମ୍ରେ ମଧ୍ୟ ଅନେକ ସମୀକରଣ କରାଯାଉଛି। ଇଏ ଟିମ୍ ଫିଲ୍ଡକୁ ଯିବେ, ଇଏ ଟିମ୍ ଅନେକ କାମ କରିବେ। କିଛି କାମ ବାକି ରହିଯାଇଛି, କିଛି କାମ ହେବାର ଅଛି ଆଉ କିଛି ନୂଆ ନୂଆ ପରିକଳ୍ପନା ମଧ୍ୟ କରିଛନ୍ତି ଏ ଟିମ୍। ଆମ ସହିତ ଅଛନ୍ତି ଟିମ୍ର ଅଧ୍ୟକ୍ଷ ଅଛନ୍ତି ବବିତା ପାତ୍ର। ସିଧାସଳଖ କଥା ହେବା ଆଉ ଜାଣିବା। ଟିମ୍ ତ ଆରମ୍ଭ ହେଇଯାଇଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଥିବ। ଆଜ୍ଞା, ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା କନକ ନ୍ୟୁଜ୍ ତରଫରୁ। ଅନେକ ଦାୟିତ୍ୱ, ଅନେକ କାମ ଆପଣଙ୍କର ଏବେ ରହିବ ନିହାତି, କାରଣ ଦାୟିତ୍ୱ ଏତେ ବଡ଼ ମିଳିଛି।
ପ୍ରଥମେ ଧନ୍ୟବାଦ। ଆଜି ଆମେ ମୋର ଟିମ୍ ମେମ୍ବରମାନଙ୍କ ସହିତ ଦାୟିତ୍ୱ ନେଇଛି ଏବଂ ସରକାରଙ୍କର ଯେଉଁ ଭରସା, ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ରଖି ଆମକୁ ଏ ଦାୟିତ୍ୱ ଦେଇଛନ୍ତି, ଆମେ ଏ ଗୁରୁ ଦାୟିତ୍ୱକୁ ସଠିକ୍ ଭାବେ ତୁଲାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ମୁଁ ତ ଏହା କହିବି, ଏଇ ବିଭାଗ ଗୋଟେ ବହୁତ, ଯାହା ଆମେ କହିବା ଯେ ଏଇଟା ଗୋଟେ ସେନ୍ସିଟିଭ୍ ବିଭାଗ ଏବଂ ଆମେ ସମସ୍ତେ ଏଇ ଦାୟିତ୍ୱ ନେଲା ପରେ, ଯେହେତୁ ଆମେ ସମସ୍ତେ ଗୋଟିଏ ଗୋଟିଏ ମା, ତେଣୁ ଗୋଟେ ମାଆର ଗୁରୁ ଦାୟିତ୍ୱ ତୁଲାଇବା ପାଇଁ ଏଇ ବିଭାଗରେ ଆଗାମୀ 3 ବର୍ଷ ମଧ୍ୟରେ ଓଡ଼ିଶାରେ ମହିଳାମାନଙ୍କର, ମାନେ ଆମେ ଗୋଟେ ମହିଳା ଭାବରେ, ଗୋଟେ ମା ଭାବରେ ଶିଶୁମାନଙ୍କର ସାମଗ୍ରିକ ବିକାଶ ପାଇଁ ଆମେ କାର୍ଯ୍ୟ କରିବୁ।
ନିଶ୍ଚୟ, ଯେତେବେଳେ ଏଇ ଆୟୋଗ ଉପରେ ନଜର ଆସୁଛି, ସମସ୍ତ ନଜର ଆସୁଛି କି ପ୍ରତ୍ୟେକ ଘରର ପିଲାଙ୍କ ସହିତ ଜଡ଼ିତ ଇଏ ଆୟୋଗ ରହିବ। ପ୍ରତ୍ୟେକ ଶିଶୁ କେବଳ ଶିଶୁ ଶ୍ରମିକ ନୁହଁ, ଶିଶୁର ଅଧିକାର ମଧ୍ୟ ଏକ ବହୁତ ବଡ଼ କଥା ଥାଏ। ଆପଣ ଅନୁଭବ କରିଥିବେ, ଅନେକ ବର୍ଷରେ ଅଭିଜ୍ଞତା ଅଛି, ସାମାଜିକ କାର୍ଯ୍ୟ ସହିତ, ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ଅନେକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଶିଶୁ, ସେ ଅଧିକାର କେମିତି ପାଇବେ ତାହା ମୁଖ୍ୟ ଦାୟିତ୍ୱ ରହିବ।
ହଁ, ଆଜି ଯେତେବେଳେ ଆମେ ଦାୟିତ୍ୱ ନେଲୁ, ଏଇ ବିଷୟରେ ଆମେ ଗୋଟେ ଡିସ୍କସନ୍ ବି କରିଛୁ ଏବଂ ଆମର ସରକାରଙ୍କର ମଧ୍ୟ ବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ମାର୍ଗଦର୍ଶନ ରହିବ। ଆ ଉପରେ ଗୋଟେ ରୋଡ଼ ମ୍ୟାପ୍ ବି ତିଆରି କରିବୁ, ଯେପରି ପ୍ରତ୍ୟେକ ଶିଶୁ ଯିଏକି ଦେଶର ଭବିଷ୍ୟତ, ତେଣୁ ଭବିଷ୍ୟତ ବଂଶଧରମାନଙ୍କର right to education, right to health, right to social life, ସେମାନଙ୍କର ସମସ୍ତ ପ୍ରକାର ଅଧିକାର ଅଛି। ତେଣୁ ସେ ଅଧିକାର ଅକ୍ଷୁଣ୍ଣ ରହିବାକୁ ପଡ଼ିବ। ତେଣୁ ସେମାନେ, ଶିଶୁମାନେ ତାଙ୍କର ଅଧିକାର ସମ୍ପୂର୍ଣ୍ଣ ଭାବରେ ପାଇବାକୁ ପଡ଼ିବ। ସରକାର ବହୁତ ନିୟମ ବି କରିଛନ୍ତି, କିନ୍ତୁ ସେଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ଉପାନ୍ତ ଏରିଆ, ଗ୍ରାମାଞ୍ଚଳ ଏରିଆ ଗୁଡ଼ିକରେ କାର୍ଯ୍ୟକାରୀ ହୋଇପାରିବ, ତା ଉପରେ ଆମର ନିଗମ ତୀକ୍ଷ୍ଣ ନଜର ରଖିବ। ଆମେ ତ ଆଜି ଦାୟିତ୍ୱ ନେଇଛୁ ଏବଂ ଏ ଦାୟିତ୍ୱରେ ଆମର ପ୍ରାୟୋରିଟି ରହୁଛି ଯେ ଆମେ ଶିଶୁମାନଙ୍କର ସାମଗ୍ରିକ ବିକାଶ ତୃଣମୂଳ ସ୍ତରରେ ସରକାରଙ୍କର ଯାହା କିଛି ବି ଆମର ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଶିଶୁମାନଙ୍କର ମଙ୍ଗଳ ପାଇଁ ଯାହା ସବୁ କାର୍ଯ୍ୟ ଅଛି, ତାହା କିଭଳି ଭାବରେ ହେଇପାରିବ ତା ଉପରେ ଆମେ କାର୍ଯ୍ୟ କରିବୁ।
ଯେତେବେଳେ ତୃଣମୂଳ କଥା ଆପଣ କହୁଛନ୍ତି, ତୃଣମୂଳ କଥାରେ ଯଦି ଦେଖିବା, ଶିକ୍ଷା ସବୁଠୁ ବଡ଼ କଥା ଅଛି, ସ୍ୱାସ୍ଥ୍ୟ ସବୁଠୁ ବଡ଼ କଥା ଅଛି। ଯଦି ଆମେ ଶିକ୍ଷା କଥା ଦେଖିବା, ଚଳିତ ବର୍ଷ ହଜାର ହଜାର ଶିକ୍ଷା ପାଇବାରୁ ବଞ୍ଚିତ ହେଇଛନ୍ତି ଶିଶୁମାନେ, ଯଦି ଆମେ ସାରା ଓଡ଼ିଶାର କଥା ଦେଖିବା, କାରଣ ସେମାନଙ୍କର ଆଧାର କାର୍ଡ଼ ନାହିଁ। ରାଇଟ୍ ଟୁ ଏଜୁକେସନ୍ ମାଧ୍ୟମରେ କୁହାଯାଇଛି କି ସେମାନେ ପାଠ ପଢ଼ାରୁ ବଞ୍ଚିତ ହେବେନି। ପୁଣି କେନ୍ଦ୍ର ସରକାର ଆପାର ଆଇଡି କଥା କହିଲେ, ଯେଉଁଠିକି ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଉଛି। ଅନେକ ଶିଶୁ ଅଛନ୍ତି, ସ୍କୁଲରେ ଶିକ୍ଷକମାନେ କହିଛନ୍ତି, ତମେ ଆଉ ସ୍କୁଲ ଆସ ନାହିଁ, ତମେ ଆଧାର କାର୍ଡ଼ ନେଇକି ଆସ। ଆଧାର କାର୍ଡ଼ ବନେଇବାରେ କିଛି ବ୍ୟବସ୍ଥା ତାଙ୍କ ପାଖରେ ନାହିଁ, କାହା ପାଖରେ ତଥ୍ୟ ନାହିଁ, ଡକୁମେଣ୍ଟ ନାହିଁ। କିଛି ପିଲା ଏଥର ମଧ୍ୟ ଆଡ଼ମିସନ୍ କରିପାରୁନାହାନ୍ତି, ପ୍ରଥମ ଶ୍ରେଣୀକି ଯାଇପାରୁନାହାନ୍ତି। ଏହା ଏକ ବଡ଼ ଚ୍ୟାଲେଞ୍ଜ ନିହାତି ରହିବ, କାରଣ ଅନେକ ଦିନର ଇଏ ସମସ୍ୟା।
ହଁ, ଏଇଟା ବି ନଜରକୁ ଆସିଛି ଯେ ଶିଶୁମାନେ ବା ପିଲା ଗୁଡ଼ାକ ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ କରୁଛନ୍ତି, ଆଧାର କାର୍ଡ଼ ନେଇକରି ମଧ୍ୟ ଆମେ ତା ଉପରେ କ'ଣ କରିପାରିବୁ, ଆଗକୁ ଆମେ ଆ ପାଇଁ ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର କରିପାରିବୁ ବା କ'ଣ ଗୋଟେ କରିପାରିବୁ, ତା ଉପରେ ଆମେ ନିଶ୍ଚୟ ଆଲୋଚନା କରିବୁ। ଏବଂ ଆଗାମୀ ଦିନରେ ପିଲାମାନେ ଯେଭଳି ଭାବରେ ଶିକ୍ଷା, ମାନେ ଶିକ୍ଷା ପାଇବାରୁ ବଞ୍ଚିତ ନ ହୁଅନ୍ତି ଏବଂ କେବଳ ଗୋଟେ ଆଧାର କାର୍ଡ଼ ନାହିଁ ବୋଲିକି ସେମାନେ ବଞ୍ଚିତ ହେବେ, ସେଇ ସମସ୍ୟା ଯେଭଳି ଭାବରେ ନ ରହିବ, ତା ଉପରେ ମଧ୍ୟ ଆମେ ଆମର ଆୟୋଗ କ'ଣ କରିପାରିବ, ତା ଉପରେ ମଧ୍ୟ ଗୋଟେ ଡିସ୍କସନ୍ ବି ହେବ। ତାପରେ ଆମେ ଡେସିସନ୍ ନେବୁ। ତେଣୁ ଶିଶୁମାନଙ୍କର ମଙ୍ଗଳ ପାଇଁ ତ ଆମେ କାମ କରିବାକୁ ଆସିଛୁ। ନିଶ୍ଚୟ ଆଗାମୀ ଦିନରେ ଗୋଟେ ବଡ଼, ବହୁତ ବଡ଼ ଚ୍ୟାଲେଞ୍ଜ ବି ରହିବ। କିନ୍ତୁ ଗୋଟେ ଜିନିଷ ରହିବ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସେମାନଙ୍କର ସୁରକ୍ଷା, ଏ ଦିଗରେ ଯେଭଳି ଭାବରେ ଶିଶୁମାନେ ବଞ୍ଚିତ ନ ହୁଅନ୍ତୁ।
ଅନେକ ସମୟ ଦେଖାଯାଇଛି କି ଚାଇଲ୍ଡ ଲେବର, ଶିଶୁ ଶ୍ରମିକ ଅନେକ ଜାଗାରେ କାମ କରୁଛନ୍ତି, ଉଚ୍ଛେଦ କରିଦିଆଯାଏ, ସେମାନେ ଆଣିଦିଅନ୍ତି, ପୁଣି କିଛି ଦିନ ପରେ ପୁଣି ସେମାନେ ସେ କାମରେ ନିୟୋଜିତ ହୁଅନ୍ତି। ସେଥିରେ ଯେଉଁ ଥଇଥାନର ଯେଉଁ ରାଶି ରହିଛି, ଯେଉଁ ପଇସାର ବ୍ୟବସ୍ଥା ରହିଛି, ସେ ପଇସା ତାଙ୍କ ପାଖକୁ ଆସିପାରେ ନାହିଁ ବା ସେ ପଇସା ଅନେକ ଦିନ ହେଲା ବ୍ଲକ୍ ହେଇକି ଅଟକିକି ରହିଛି। କେଉଁ ଜାଗାରେ ଅଟକିଛି, ହୁଏତ ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, କିନ୍ତୁ ସେ ଫଣ୍ଡ ଏପର୍ଯ୍ୟନ୍ତ ଆସିପାରୁନି। ତା ଦ୍ୱାରା କ'ଣ ହେଉଛି, ଥରେ ଉଚ୍ଛେଦ ହେଲା ପରେ ପୁଣି ଆଉ ଥରେ ଯାଉଛି ସେ ଶିଶୁଟି ପୁଣି ସେ କାମ କରିବା ପାଇଁ, ଶ୍ରମିକ ଭାବେ କାମ କରିବା ପାଇଁ। ଏସବୁ କେମିତି ଭାବରେ ତ୍ୱରାନ୍ୱିତ ହେଇପାରିବ?
ଆ ପାଇଁ ମଧ୍ୟ ଆମର ମାନେ ସରକାର ତ କରୁଛନ୍ତି, ତଥା ବହୁତ ଗୁଡ଼ିଏ NGO ସଂସ୍ଥା ମଧ୍ୟ ଆ ଉପରେ କାମ କରୁଛନ୍ତି। ଆର ଗୋଟେ ସବିଶେଷ ତଥ୍ୟ ଆମେ ବାହାର କରିବୁ। ଆମର ଆୟୋଗ ତରଫରୁ ପ୍ରତ୍ୟେକ ଜିଲ୍ଲାକୁ ଆ ପାଇଁ ଗୋଟେ ନୋଟିସ୍ ବି ଯିବ ଯେ ଆର ତଥ୍ୟ ଦିଅନ୍ତୁ, କେତେ ଜଣଙ୍କୁ ମାନେ ରେସ୍କ୍ୟୁ କରାଯାଇଛି। ଚାଇଲ୍ଡ ଲେବରଟା ମୁଁ ଭାବୁଛି ସେଟା ଗୋଟେ ଘୃଣ୍ୟ ପ୍ରଥା ସମାଜର। ଛୁଆମାନଙ୍କୁ ନେଇକି ବିଭିନ୍ନ ପ୍ରକାର କାମରେ ଲଗାଇବା, କାରଣ ସେମାନଙ୍କର ଯେଉଁ ସ୍କୁଲ ଯିବା ଏବଂ ସାମାଜିକ ଜୀବନକୁ ସେମାନେ ବଞ୍ଚିବା, ସେମାନଙ୍କର ମଧ୍ୟ ଅଧିକାର ରହୁଛି। ସେମାନେ ଅନ୍ୟ ପିଲାମାନଙ୍କ ଭଳି ପାଠ ପଢ଼ିପାରିବେ, ସମାଜରେ ଗୋଟେ ନିଜର କିଛି ଅସ୍ତିତ୍ୱ ପାଇପାରିବେ। ତେଣୁ ଏଇଭଳି ଘୃଣ୍ୟ ପ୍ରଥାକୁ ଉଠାଇବା ପାଇଁ ଆମେ ଗୋଟେ ତା ପାଇଁ ଗୋଟେ ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ଜିଲ୍ଲାରୁ ଆମେ ତାର ଗୋଟେ ଡାଟା ସଂଗ୍ରହ କରିବୁ, କେତେ ପିଲାକୁ ମାନେ ରେସ୍କ୍ୟୁ କରାଯାଇଛି, କେଉଁ କେଉଁ ଜାଗାରେ। ପୁଣି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ, ବହୁତ ଜାଗାରେ ଆମେ ଦେଖିଛୁ ଯେ ଯେମିତି ଇଟା ଭାଟି ଗୁଡ଼ିକରେ, ଆପଣଙ୍କର ବିଭିନ୍ନ ପ୍ରକାର ହୋଟେଲରେ, ମାନେ ଲଜିଂ ଗୁଡ଼ିକରେ ଛୋଟ ଛୋଟ ପିଲାମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଇଲ୍ଡ ଲେବର କରି ରଖାହେଇଛି। ସେଗୁଡ଼ାକ ମଧ୍ୟ ରେସ୍କ୍ୟୁ କରାହେଇପାରୁନି। ତେଣୁ ସେଗୁଡ଼ା କେମିତି ରେସ୍କ୍ୟୁ କରାହେବ, କେମିତି ଆଗକୁ ଏଇ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବୁ, କାରଣ ଏ ଘୃଣ୍ୟ ପ୍ରଥା ତ ଉଠିବାକୁ ପଡ଼ିବ ନିଶ୍ଚୟ ସମାଜରୁ। ଏବଂ ମୋତେ ମାନେ ବିଶ୍ୱାସ ଅଛି, ଭରସା ମଧ୍ୟ ଅଛି, ଯେହେତୁ ସରକାର ଆସିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେଉଁଭଳି ଭାବରେ ସେ ଶିଶୁମାନଙ୍କ ପାଇଁ, ଶିଶୁମାନଙ୍କ ସୁରକ୍ଷା ପାଇଁ, ବିକାଶ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ନେଉଛନ୍ତି ଏବଂ ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେମିତି ଶିଶୁମାନଙ୍କର ସାମଗ୍ରିକ ବିକାଶ, ତାଙ୍କର ପୋଷଣ ତତ୍ତ୍ୱ ଉପରେ ଯେଉଁଭଳି ଭାବରେ ସେ କାର୍ଯ୍ୟ ବି କରୁଛନ୍ତି, ସେଗୁଡ଼ାକ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚିବ, ପିଲାମାନେ ସେଥିର ସୁଯୋଗ ପାଇପାରିବେ, ସେଥିରୁ ଲାଭ ଉଠାଇ ପାରିବେ, ତା ଉପରେ ଆମ ଆୟୋଗ ତୀକ୍ଷ୍ଣ ନଜର ରଖିବ ଏବଂ କାର୍ଯ୍ୟ ମଧ୍ୟ କରିବ ଆଗାମୀ।
ଅନେକ ସମୟରେ କୁହାଯାଏ କି ଅଧିକାରୀମାନେ ଦାୟିତ୍ୱ ନେଇଯାଆନ୍ତି, ଏସି ଘର ଭିତରେ ରହିକି ଅନେକ କାଗଜ କଲମରେ କାମ ଚାଲେ। ତ ଆମେ ଆଶା କରିବା କି ଏ ଯେଉଁ ଟିମ୍, ଯେଉଁ ନୂଆ ଟିମ୍ ଆପଣ ତିଆରି ହେଇଛି, ଇଏ କେବଳ ଏସି ଘର ଭିତରେ ନ ରହିକି ଫିଲ୍ଡକୁ ଯିବେ, ଫିଲ୍ଡରେ ନିଜେ ଖଟିବେ ଆଉ ଫିଲ୍ଡରେ କେମିତି କାମ ହେଉଛି ସେ ତଥ୍ୟ ଯୋଗାଡ଼ କରିବେ ଆଉ ଶିଶୁ ମଙ୍ଗଳ ବା ସୁରକ୍ଷା ପାଇଁ ଯେଉଁ କାମ ଅଛି ସେ କାମ ତ୍ୱରାନ୍ୱିତ ହେଇପାରିବ ସାର୍।
ମୁଁ ଆ ଉପରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଆମେ ବିଗତ ଦିନରେ ଗୋଟେ ଦଳୀୟ କର୍ମରେ ଆମେ ନିୟୋଜିତ ଥିଲୁ ଏବଂ ଯେଉଁ ଦଳରେ ଆମେ ନିୟୋଜିତ ଥିଲୁ, ସେଇ ଦଳର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେବା। ଏବଂ ଆପଣ ଏ ଭିତରେ ଦେଖିବେ, ଯେଉଁମାନେ ମେମ୍ବର ହେଇଛନ୍ତି ଏବଂ ମୁଁ ମଧ୍ୟ, ଆମର ମୁଖ୍ୟ କାମ ଥିଲା ଯେ ଆମେ ଫିଲ୍ଡକୁ ଯିବୁ, ଫିଲ୍ଡରେ କାମ କରିବୁ। ଆମେ ଏସି ରୁମ୍ ଭିତରେ କାମ କରିନୁ। ଆମେ ଫିଲ୍ଡରେ ଯାହା ସତ୍ୟ, ଯାହା ଠିକ୍, ସେମାନଙ୍କ ନିକଟରେ ପହଞ୍ଚିଛୁ ଏବଂ ଏଇ ମହିଳା ଏବଂ ଶିଶୁମାନଙ୍କର ଅଧିକାର ପାଇଁ, ସୁରକ୍ଷା ପାଇଁ ଆମେ ଆୱାଜ ମଧ୍ୟ ଉଠେଇଛୁ। ତାହା ଆପଣଙ୍କର ଗଣମାଧ୍ୟମରେ ଜନମାନସକୁ ମଧ୍ୟ ଆସିଛି, ଲୋକମାନେ ଦେଖିଛନ୍ତି। ବୋଧହୁଏ ଆମର ମେମ୍ବର ଭିତରେ ଯେଉଁମାନେ ବି ଅଛନ୍ତି, ସମସ୍ତେ ପରିଚିତ ମୁହଁ ଲୋକଙ୍କ ନିକଟରେ। ଲୋକଙ୍କ ପାଇଁ, ଲୋକଙ୍କର ସେବାରେ, ଶିଶୁ ଏବଂ ମହିଳାମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କର ଅଧିକାର ପାଇଁ ସମସ୍ତେ ନିଜ ନିଜର ଆୱାଜ ଉଠେଇଛନ୍ତି ଏବଂ ସେ ଆୱାଜକୁ ଶାଣିତ କରିଛନ୍ତି ଏବଂ ଆଜି ସମସ୍ତଙ୍କ ନିକଟରେ କିଛି କିଛି କ୍ଷମତା ଆସିକିରି ପହଞ୍ଚିଛି। ମୁଁ ଭାବୁଛି ଏଇଟା ଗୋଟେ ଭଗବାନଙ୍କର ଘଟସୂତ୍ର ଯେ ଯେଉଁମାନେ ଲୋକ ମାନେ ଯେଉଁମାନେ ଆମେ ଯେଉଁମାନେ କାମ ବି କରୁଥିଲୁ ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ସେଥିପାଇଁ ଆଜି ଗୋଟେ କ୍ଷମତା ବି ପାଇଛୁ। ଯେଭଳି ଭାବରେ ଆମର କାର୍ଯ୍ୟକୁ ଆମେ ଗୋଟେ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥା ଶାଣିତ ଢଙ୍ଗରେ ଆମେ କରିପାରିବୁ, ସେଥିପାଇଁ ବୋଧେ ଆମକୁ କ୍ଷମତା ମିଳିଛି ଆଜି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଯେଉଁ ଟିମ୍ କଥା ଆମେ କହୁଛୁ କି ଟିମ୍ ଗ୍ରାସରୁଟ୍ରେ ଅନେକ କାମ କରିଛନ୍ତି, ଅନେକ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ରହିଛନ୍ତି, ନିଜେ ଫିଲ୍ଡରେ କାମ କରିଛନ୍ତି। ଆଶା କରାଯାଉଛି କି ଏହି ଟିମ୍ ଏଇ ଏସି ଘର ଭିତରେ ହୁଏତ ଏବେ ଆଲୋଚନା କରୁଛନ୍ତି, ଆଗାମୀ ଦିନରେ ବି ଆଲୋଚନା କରିବେ, କିନ୍ତୁ ଫିଲ୍ଡକୁ ଯିବେ, ଫିଲ୍ଡରେ ସାଧାରଣ ଲୋକଙ୍କୁ ଭେଟିବେ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ, ସାଧାରଣ ଶିଶୁଙ୍କ ସହିତ ଆଲୋଚନା କରିବେ। କେବଳ ରାଜଧାନୀ ନୁହଁ, ଅନେକ ଏମିତି ଅଞ୍ଚଳ ଯେଉଁଠି ମୋବାଇଲ ନେଟୱାର୍କ ବି ପହଞ୍ଚି ପାରୁନି, ସେଇଠି ମଧ୍ୟ ଏ ଟିମ୍ ପହଞ୍ଚିକି ତାଙ୍କର ସୁରକ୍ଷା ପାଇଁ କାମ କରିବେ, ଏ ଆଶା ସାରା ଓଡ଼ିଶା ରଖିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।